ସମସ୍ତଙ୍କୁ ନମସ୍କାର। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ ଆପଣମାନଙ୍କ ଆଗରେ ଆଜି ପରବର୍ତ୍ତୀ ଅବତାର ବୁଦ୍ଧ ଅବତାର ବିଷୟରେ କହିବାକୁ ଯାଉଛି। ବୁଦ୍ଧଙ୍କୁ ଅବତାର ଭାବରେ ଅନେକ ଗ୍ରହଣ କରିନଥାନ୍ତି, କିନ୍ତୁ ଯେହେତୁ ପୃଥିବୀରେ ପାପର ଭାର ଲାଘବ କରିବା ପାଇଁ ସେ ବହୁ ଭାବରେ ଚେଷ୍ଟା କରିଥିଲେ, ସେଥିପାଇଁ ଆଜି ଓଡ଼ିଶା ମାର କଥାରେ ଆପଣମାନଙ୍କୁ ସେ ବୁଦ୍ଧ ଅବତାର ବିଷୟରେ କିଛି କହିବାକୁ ଯାଉଛି। ବଳରାମ ଓ ଶ୍ରୀକୃଷ୍ଣ ପୃଥିବୀରେ ମାନବ ରୂପେ ଆବିର୍ଭୂତ ହୋଇ ବହୁ ଅସୁରଙ୍କୁ ନିପାତ କରିଥିଲେ ଏବଂ ତାହା ଫଳରେ ପୃଥିବୀରୁ ପାପର ଭାର ଲାଘବ ହୋଇଥିଲା। ଏପରିକି ନିଜ ପରିବାରର ଲୋକମାନେ ମଧ୍ୟ ଉତ୍ପାତ କରିବାରୁ ସେମାନଙ୍କୁ ମଧ୍ୟ ନିପାତ କରିଥିଲେ। ଦ୍ୱାପର ଯୁଗର ଶେଷ ଓ କଳିଯୁଗର ଆରମ୍ଭ କାଳର କଥା। ଶ୍ରୀକୃଷ୍ଣଙ୍କ ତିରୋଧାନ ପରେ ପୃଥିବୀକୁ ଘୋର କଳିକାଳ ମାଡ଼ି ଆସିଲା। ହିନ୍ଦୁ ଧର୍ମ ତାର ପବିତ୍ରତା ହରାଇ ବସିଲା। ବେଦଜ୍ଞ ବ୍ରାହ୍ମଣମାନେ ଏପରି ସବୁ କାର୍ଯ୍ୟ ଆଚରଣ କଲେ ଯେ ସେମାନଙ୍କର ସ୍ୱଭାବ ଅତ୍ୟନ୍ତ ସନ୍ଦେହଜନକ ହୋଇଗଲା। ଭଗବାନଙ୍କୁ ଭକ୍ତି ନ କରି ସେମାନେ ବୃଥା କ୍ରିୟାକର୍ମରେ ମାତିଲେ। ନିଜକୁ ଭଗବାନଙ୍କର ପ୍ରତିରୂପ ବୋଲି ଅହଙ୍କାର କରି ସରଳ ବିଶ୍ୱାସୀ ସାଧାରଣ ଲୋକମାନଙ୍କୁ ହଇରାଣ ହରକତ କରିବାକୁ ଲାଗିଲେ। ନିଜର ସୁବିଧା ହେବା ପରି ନୀତି ନିୟମ ସବୁ ନିଜେ ଗଢ଼ିଲେ। ସେମାନଙ୍କର ନୂତନ ନୀତି ନିୟମ ଫଳରେ ଯଜ୍ଞରେ ପଶୁବଳି ପ୍ରଥା ବୃଦ୍ଧି ପାଇଲା। ସେତେବେଳେ ହିମାଳୟର ପାଦଦେଶରେ କପିଳବାସ୍ତୁ ନାମରେ ଏକ କ୍ଷୁଦ୍ର ଓ ସମୃଦ୍ଧ ରାଜ୍ୟ ଥିଲା। ସେ ରାଜ୍ୟରେ ଶାକ୍ୟବଂଶୀ ରାଜା ଶୁଦ୍ଧୋଦନ ରାଜତ୍ୱ କରୁଥିଲେ। ଦିନେ ତାଙ୍କର ରାଣୀ ମାୟାଦେବୀ ସ୍ୱପ୍ନ ଦେଖିଲେ ଯେ ଷଡ଼ଦନ୍ତ ବିଶିଷ୍ଟ ଏକ ଅଶ୍ୱ ହସ୍ତି, ଷଡ଼ଦନ୍ତ ବିଶିଷ୍ଟ ଏକ ଶ୍ୱେତହସ୍ତି ତାଙ୍କର ଗର୍ଭ ମଧ୍ୟକୁ ପ୍ରବେଶ କରୁଛି। ଜ୍ୟୋତିଷମାନେ ଗଣନା କରି କହିଲେ ଯେ ସ୍ୱପ୍ନରେ ଶ୍ୱେତହସ୍ତି ଦେଖିବା ଏକ ଶୁଭ ଲକ୍ଷଣ। ରାଣୀ ଯଥା ସମୟରେ ଏକ ଦିବ୍ୟ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ଦେବେ। ସେହି ଘଟଣାର 10 ମାସ ପରେ ପିତୃଗୃହକୁ ଯାତ୍ରା କରିବା ସମୟରେ ମାୟାଦେବୀ ଲୁମ୍ବିନୀ ଉଦ୍ୟାନରେ ବିଶ୍ରାମ ନେଉଥିଲେ। ସେହି ସମୟରେ ତାଙ୍କର ଗର୍ଭକଷ୍ଟ ହେଲା ଏବଂ ଶାଳବୃକ୍ଷର ପାଦଦେଶରେ ସେ ଏକ ଦିବ୍ୟ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଏହା ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପ୍ରାୟ 560 ବର୍ଷ ପୂର୍ବର କଥା। ସେ ଦିନଟି ଥିଲା ବୈଶାଖ ପୂର୍ଣ୍ଣିମା। ସେଥିପାଇଁ ବୈଶାଖ ପୂର୍ଣ୍ଣିମାଟି ପ୍ରତିବର୍ଷ ସମଗ୍ର ପୃଥିବୀରେ ବୁଦ୍ଧ ପୂର୍ଣ୍ଣିମା ରୂପରେ ପାଳିତ ହୋଇଥାଏ। ଲୁମ୍ବିନୀ ଉଦ୍ୟାନରେ ଥିବା ଏକ ବୃକ୍ଷ ପାଦଦେଶରେ ନିଜର ଏକ ପୁତ୍ର ସନ୍ତାନ ଜାତ ହୋଇଥିବା ଶୁଣି ଶୁଦ୍ଧୋଦନ ତତ୍କ୍ଷଣାତ୍ ଯାଇ ମାୟାଦେବୀ ଓ ଶିଶୁପୁତ୍ରକୁ ରାଜବାଟୀକୁ ନେଇ ଆସିଲେ। ଯଥାବିଧି ପଞ୍ଚୁଆତି ଷଷ୍ଠୀ କର୍ମ ଆଦି କରାଯାଇ ପୁତ୍ରର ନାମ ରଖାଗଲା ସିଦ୍ଧାର୍ଥ। ସିଦ୍ଧାର୍ଥ ହେଲେ ରାଜପୁତ୍ର, ପୁଣି ଶୁଦ୍ଧୋଦନଙ୍କର ଜ୍ୟେଷ୍ଠ ପୁତ୍ର ହୋଇଥିବାରୁ ବଡ଼ ହେଲେ। ସେ ହିଁ ବଡ଼ ହେଲେ ସିଏ ହିଁ ରାଜା ହେବା ନିର୍ଦ୍ଧାର୍ଯ୍ୟ ଥିଲା। ଶୁଦ୍ଧୋଦନ ମଧ୍ୟ ଚାହୁଁଥିଲେ ଯେ ସିଏ ରାଜା ହୁଅନ୍ତୁ। ସେଥିପାଇଁ ସିଦ୍ଧାର୍ଥଙ୍କର ଯେପରି କୌଣସିଥିରେ କିଛି ଅସୁବିଧା ନହେବ ତାହାର ସୁବନ୍ଦୋବସ୍ତ ସେ କରିଥିଲେ। ତେଣୁ ରାଜବାଟୀର ଐଶ୍ୱର୍ଯ୍ୟ ଓ ସୁଖ ମଧ୍ୟରେ ସିଦ୍ଧାର୍ଥଙ୍କର ପିଲାଦିନ ଖୁବ୍ ଆନନ୍ଦରେ କଟିଥିଲା। ମାତ୍ର ସବୁବେଳେ ସେ ଏକୁଟିଆ ଓ ଚୁପଚାପ ରହିବାକୁ ଭଲ ପାଉଥିଲେ। ରାଜପ୍ରାସାଦର ସୁଖ ଐଶ୍ୱର୍ଯ୍ୟ ଭିତରେ ରହି ମଧ୍ୟ ସିଦ୍ଧାର୍ଥଙ୍କ ମନ ଯେ ସବୁବେଳେ ସେସବୁ ପ୍ରତି ଆସକ୍ତ ରହୁନାହିଁ ତାହା ଶୁଦ୍ଧୋଦନ ଲକ୍ଷ୍ୟ କଲେ। ଭାବିଲେ ହୁଏତ ବିବାହ କରିଦେଲେ ତାଙ୍କର ମନ ପରିବର୍ତ୍ତନ ହେଇଯିବ। ତେଣୁ ସିଦ୍ଧାର୍ଥଙ୍କର ବିବାହ ସେ ଯଶୋଧରା ନାମ୍ନୀ ଜଣେ କନ୍ୟାଙ୍କ ସହିତ କରିଦେଲେ। ତାପରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା। ମାତ୍ର ସଂସାରରେ ଥାଇ ମଧ୍ୟ ସିଦ୍ଧାର୍ଥ ସେଥିରେ ସମ୍ପୂର୍ଣ୍ଣ ଲିପ୍ତ ହୋଇପାରି ନଥିଲେ। ଉଚ୍ଚ ପାଚେରୀ ଘେରା ରାଜପ୍ରାସାଦର ସୁଖ ଐଶ୍ୱର୍ଯ୍ୟର ବାହାରକୁ ଯାଇ ସାଧାରଣ ଲୋକଙ୍କ ସହିତ ମିଶିବାକୁ ତାଙ୍କର ଇଚ୍ଛା ହେଉଥିଲା। ତେଣୁ ପିତା ଶୁଦ୍ଧୋଦନଙ୍କ ଅନୁମତି ନେଇ ସେ ଦିନେ ରଥରେ ଚଢ଼ି ରାଜପ୍ରାସାଦ ବାହାରକୁ ବୁଲି ବାହାରିଲେ। ଏପରି ବୁଲୁ ବୁଲୁ ଦିନେ ସେ ଜଣେ ବୃଦ୍ଧଙ୍କୁ ଭେଟିଲେ। ସାରଥୀକୁ ପଚାରି ବୁଝିଲେ ଯେ ବୟସ ବଢ଼ିଗଲେ ପ୍ରତି ଲୋକର ଅବସ୍ଥା ସେହିପରି ହୁଏ। ଆଉ ଦିନେ ଜଣେ ରୋଗୀକୁ ଦେଖିଲେ। ପଚାରି ବୁଝିଲେ ଯେ ଜୀବନ ଧରିଥିଲେ ଯେକୌଣସି ଲୋକ ରୋଗ ଭୋଗ କରିବ। ଆଉ ଦିନେ ଜଣେ ମୃତ ବ୍ୟକ୍ତିକୁ ଦେଖିଲେ। ପଚାରି ଜାଣିଲେ ଯେ ମୃତ୍ୟୁ ଜୀବନର ପରମ ସତ୍ୟ। ଶେଷରେ ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ। ସାରଥୀକୁ ପଚାରି ବୁଝିଲେ ଯେ ଜୀବନର ସବୁ ସୁଖ ଐଶ୍ୱର୍ଯ୍ୟ ତ୍ୟାଗ କରି ସତ୍ୟର ସନ୍ଧାନ ପାଇଁ ସେ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ଏସବୁ ବିଷୟ ଜାଣି ସେ ବୁଝିଲେ ଯେ ସଂସାରରେ ଯାହା ସୁନ୍ଦର ତାହା ଚିରକାଳର ନୁହେଁ, ଏପରିକି ଜୀବନ ମଧ୍ୟ ନିତ୍ୟ ନୁହେଁ। ତେଣୁ ସେଇଦିନ ରାତିରେ ସେ ନିଷ୍ପତ୍ତି ନେଲେ ଯେ ସେ ଗୃହ ରାଜ ଐଶ୍ୱର୍ଯ୍ୟ ତ୍ୟାଗ କରି ଚାଲିଯିବେ। ଜୀବନର ଦୁଃଖ ଗୁଡ଼ିକ ଠାରୁ ମୁକ୍ତି ପାଇବା ପାଇଁ ସେ ସତ୍ୟ ମାର୍ଗର ସନ୍ଧାନ କରିବେ। ଫଳରେ ଦୈନନ୍ଦିନ ସେହିଦିନ ମଧ୍ୟରାତ୍ରରେ ନିଦ୍ରିତା ଯଶୋଧରା ଓ ଶିଶୁପୁତ୍ର ରାହୁଳକୁ ଛାଡ଼ି ରାଜପ୍ରାସାଦରୁ ବାହାରି ସେ ଚାଲିଗଲେ। ସିଦ୍ଧାର୍ଥ ତାପରେ ଯାଇ ମଗଧ ରାଜଧାନୀରେ ପହଞ୍ଚିଲେ। ସେଠାରେ ସେ ଘର ଘର ବୁଲି ଭିକ୍ଷା କଲେ। କାହାକୁ କିଛି ନ ମାଗି ସେ ନୀରବରେ ଠିଆ ହୁଅନ୍ତି। ଲୋକେ ଖାଦ୍ୟଦ୍ରବ୍ୟ ଯାଚିଦେଲେ ଖାଆନ୍ତି। ରାଜଦଣ୍ଡ ତାହା ସିଦ୍ଧାର୍ଥ ତାଙ୍କ ରାଜଧାନୀରେ ଆସି ଭିକ୍ଷା କରୁଥାନ୍ତି। ଏ ଖବର ରାଜା ବିମ୍ବିସାରଙ୍କ କାନରେ ପଡ଼ିଲା। ତାହା ଶୁଣି ବିମ୍ବିସାର ଧାଇଁ ଆସିଲେ। କହିଲେ, ତୁମେ ଯୁବରାଜ, ରାଜଦଣ୍ଡ ସିନା ତୁମ ହାତରେ ଶୋଭା ପାଏ, ମାତ୍ର ଏ ଯେ ଭିକ୍ଷାଥାଳ ଧରିଛ, ଆସ ଆମ ରାଜ୍ୟରେ ରୁହ, ରାଜକାର୍ଯ୍ୟ ବୁଝ। ମାତ୍ର ସିଦ୍ଧାର୍ଥ କହିଲେ, ଜୀବନ ଦୁଃଖପୂର୍ଣ୍ଣ, ସେଥିରୁ କିପରି ନିବୃତ୍ତି ଲାଭ କରିହେବ ତାହାର ମାର୍ଗ ସନ୍ଧାନ ମୋର ଲକ୍ଷ୍ୟ। ଦୁଃଖରୁ ନିବୃତ୍ତି ଲାଭ କରିବାର ମାର୍ଗ ପାଇବା ଉଦ୍ଦେଶ୍ୟରେ ସେ ବିଶିଷ୍ଟ ଋଷି, ଗୁରୁ ଓ ଆଚାର୍ଯ୍ୟମାନଙ୍କ ପାଖକୁ ଗଲେ। କେଉଁଥିରେ ସେ ସନ୍ତୁଷ୍ଟ ହୋଇପାରିଲେ ନାହିଁ। ତାପରେ ସେ ଉରୁବିଲ୍ଲର ଗଭୀର ଅରଣ୍ୟରେ ପ୍ରବେଶ କରି ଆତ୍ମନିରୋଧ କରି ତପସ୍ୟା ଆରମ୍ଭ କଲେ। ପ୍ରଥମେ ସେ ଅଳ୍ପ ଫଳମୂଳ ଓ କେବଳ ପାଣି ପିଉଥିଲେ। କିଛି ଦିନ ପରେ ଦିନକୁ ମାତ୍ର ଗୋଟିଏ ଶସ୍ୟ ଦାନା ଖାଇ ସେ ରହିଲେ। ଫଳରେ ତାଙ୍କର ଶରୀର ଖୁବ୍ ଦୁର୍ବଳ ହୋଇଗଲା। ଦିନେ ନଦୀରେ ସ୍ନାନ କରୁଥିବା ବେଳେ ତାଙ୍କର ମୁଣ୍ଡ ବୁଲାଇଦେଲା। ତାଙ୍କୁ ଚାରିଆଡ଼ ଅନ୍ଧାର ଦିଶିଲା। ବଡ଼ କଷ୍ଟରେ ସେ ଗୋଟିଏ ଡାଳ ଧରି ନଦୀ ଉପରକୁ ଆସିଲେ, ମାତ୍ର ଚାଲି ଚାଲି ଆସି ନପାରି ବାଟରେ ପଡ଼ିଗଲେ। ପରଦିନ ସୁଜାତା ନାମ୍ନୀ ଜଣେ ଗୋପାଳ କନ୍ୟା ତାଙ୍କୁ ଦେଖି କିଛି ଖାଦ୍ୟ ଓ ଦୁଗ୍ଧ ଆଣିଦେଲା। ସିଦ୍ଧାର୍ଥ ସେହି ଖାଦ୍ୟ ଗ୍ରହଣ କରିଥିଲେ। ଉରୁବିଲ୍ଲର ସେହି ଅରଣ୍ୟରେ ଆଉ 5 ଜଣ ଋଷି ରହୁଥାନ୍ତି। ଉପବାସରେ ରହି ସିଦ୍ଧାର୍ଥ ଇନ୍ଦ୍ରିୟ ନିରୋଧକାରୀ କୁଚ୍ଛ୍ର ସାଧନା କରୁଥିବା ଦେଖି ସେମାନେ ଭାବୁଥିଲେ ସିଦ୍ଧାର୍ଥ ନିଶ୍ଚୟ ସନ୍ନ୍ୟାସରେ ସିଦ୍ଧିଲାଭ କରିବେ। ମାତ୍ର ସୁଜାତା ଦେଇଥିବା ଖାଦ୍ୟ ସିଦ୍ଧାର୍ଥ ଗ୍ରହଣ କରିବା ଦେଖି ସେମାନେ ବିସ୍ମିତ ହୋଇଗଲେ ଏବଂ ସିଦ୍ଧାର୍ଥଙ୍କୁ ସେ ସନ୍ଦିଗ୍ଧ ଦୃଷ୍ଟିରେ ସେମାନେ ଦେଖିଲେ। ତାପରେ ସିଦ୍ଧାର୍ଥ ତାଙ୍କୁ ବୁଝାଇଦେଲେ, କହିଲେ ଯେ ଦୀର୍ଘଦିନ ଉପବାସ ରହି ମୁଁ ଉପଲବ୍ଧି କଲି ଯେ ଉପବାସ ରହି କେହି ସତ୍ୟର ସନ୍ଧାନ ପାଇନପାରେ। ତାହା ଶୁଣି ସେଇ ପଞ୍ଚଋଷି ବିରକ୍ତ ହେଲେ। କହିଲେ, ଏ ଲୋକ ଜୀବନରେ ସୁଖ ଚାହୁଁଛି, ତେଣୁ କେବେ ହେଲେ ତପସ୍ୟା ବା ସନ୍ନ୍ୟାସରେ ସିଦ୍ଧିଲାଭ କରିପାରିବ ନାହିଁ। ମାତ୍ର ସିଦ୍ଧାର୍ଥ ସେମାନଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ। ସେହି ଅରଣ୍ୟରେ ଏକ ଅଶ୍ୱତ୍ଥ ବୃକ୍ଷ ଥିଲା। ତାହାର ପାଦଦେଶରେ ସେ ଯାଇ ବସିଲେ ଓ ତପସ୍ୟା କଲେ। ଖରା, ବର୍ଷା, ଶୀତ, କ୍ଷୁଧା, ତୃଷା ସବୁ ସହିଲେ। ମନେ ମନେ ଦୃଢ଼ ନିଶ୍ଚୟ କଲେ, ଦୁଃଖରୁ ନିବୃତ୍ତି ଲାଭର ମାର୍ଗ ଉପଲବ୍ଧି ନ କରିବା ପର୍ଯ୍ୟନ୍ତ ସେ ସେଠାରୁ ଟିକେ ହେଲେ ବିଚ୍ୟୁତ ହେବେ ନାହିଁ। ସେହି ତପସ୍ୟା ସମୟରେ ଜୀବନରେ ଛାଡ଼ି ଆସିଥିବା ସୁଖ ଐଶ୍ୱର୍ଯ୍ୟ ତାଙ୍କର ସ୍ମୃତିକୁ ରୋମନ୍ଥନ କରୁଥାଏ। ମାତ୍ର ସେ ସେଥିରେ ପ୍ରଲୁବ୍ଧ ହେଲେ ନାହିଁ। ସେ ଅବିଚଳିତ ରହିଲେ। ଶେଷରେ ଦିନେ ସେ ଦିବ୍ୟଜ୍ଞାନ ଲାଭ କଲେ ଯେ ସତ୍ୟ କଣ, ଦୁଃଖରୁ ନିବୃତ୍ତି ଲାଭର ମାର୍ଗ କଣ ଜାଣିପାରିଲେ। ସେଇଦିନଠାରୁ ସିଏ ହେଲେ ବୁଦ୍ଧ। ଦିବ୍ୟଜ୍ଞାନ ଲାଭ ଓ ବୁଦ୍ଧତ୍ୱ ପ୍ରାପ୍ତି ପରେ ସେ ସେଇଠାରେ ଦୀର୍ଘ 7 ସପ୍ତାହ ଧରି ବସି ରହିଲେ। ସେ ଜ୍ଞାନ ପ୍ରାପ୍ତିର ପରିପୂର୍ଣ୍ଣ ଆନନ୍ଦ ଅନୁଭବ କରିବାକୁ ଲାଗିଲେ। ତାପରେ ସେ ନିଜର ଅନୁଭବ ସିଦ୍ଧାନ୍ତ ପ୍ରଚାର କରିବାକୁ ବାହାରିଗଲେ। ପ୍ରଥମେ ସେ ଯାଇ କାଶୀ ଓ ବନାରସରେ ପହଞ୍ଚିଲେ। ସେତେବେଳେ ବନାରସ ବ୍ରାହ୍ମଣମାନଙ୍କର ଏକ ପ୍ରଧାନ ପୀଠସ୍ଥଳୀ ଥିଲା। ସେମାନେ ସେଠାରେ ବହୁ ପ୍ରତିପତ୍ତି ବିସ୍ତାର କରି ରହିଥିଲେ। ଉରୁବିଲ୍ଲ ଅରଣ୍ୟରେ ଯେଉଁ ପଞ୍ଚଋଷି ସିଦ୍ଧାର୍ଥଙ୍କ ସିଦ୍ଧିକୁ ସନ୍ଦେହ କରୁଥିଲେ, ସେମାନେ ମଧ୍ୟ ସେଠାରେ ଥିଲେ। ସେହି 5 ଜଣ ପ୍ରଥମେ ସିଦ୍ଧାର୍ଥଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ସେଇଠାରୁ ସଂଘର ଆରମ୍ଭ ହେଲା। ଏଥର ବୁଦ୍ଧ ସେମାନଙ୍କୁ କହିଲେ, ମୁଁ ଯେଉଁ ଜ୍ଞାନ ଲାଭ କରିଛି ତାହା ଶୁଣ। ଏ ସଂସାର ଦୁଃଖପୂର୍ଣ୍ଣ। ମନୁଷ୍ୟ ଦୁଃଖ ପାଉଛି କାରଣ ସେ ସଂସାରରେ ଜନ୍ମଗ୍ରହଣ କରିଛି। କାମନା ହିଁ ଦୁଃଖର କାରଣ। ଏଣୁ ତୁମେ ଯଦି ସମସ୍ତ କାମନା ବା ବାସନାକୁ ମନରୁ ଦୂର କରିପାରିବ, ତେବେ ତୁମେ ଦୁଃଖରୁ ନିବୃତ୍ତି ଲାଭ କରିପାରିବ। ଜନ୍ମଗ୍ରହଣ କଲେ ମୃତ୍ୟୁ ନିର୍ଦ୍ଧାର୍ଯ୍ୟ। ମାତ୍ର ଜଣେ ମୃତ୍ୟୁ ପରେ ପୁନର୍ବାର ଜନ୍ମଗ୍ରହଣ କରୁଛି ଓ ଜନ୍ମଗ୍ରହଣ କରି ପୁଣି ଦୁଃଖ ଭୋଗ କରୁଛି, କାରଣ ସଂସାର ପ୍ରତି ତାର ଆସକ୍ତି ରହିଛି। ଯଦି ସେହି ଆସକ୍ତିକୁ ମନରୁ ଦୂର କରିପାରିବ, ତେବେ ଏହି ଦୁଃଖପୂର୍ଣ୍ଣ ସଂସାରରେ ଆଉ ତାକୁ ଜନ୍ମ ନେବାକୁ ହେବ ନାହିଁ। ସେ ନିର୍ବାଣ ଲାଭ କରିବ। ସେତେବେଳେ ଉରୁବିଲ୍ଲରେ କଶ୍ୟପ ନାମରେ ଜଣେ ଋଷି ରହୁଥିଲେ। ସେ ଅଗ୍ନିଙ୍କ ଉପାସକ ଓ ନାନା ସ୍ଥାନରେ ବହୁ ଯଜ୍ଞ କାର୍ଯ୍ୟ ତାଙ୍କ ଦ୍ୱାରା ସମ୍ପନ୍ନ ହେଉଥିଲା। ବୁଦ୍ଧ ଯାଇ ତାଙ୍କ କୁଟୀରରେ ପହଞ୍ଚି ତାଙ୍କ ଯଜ୍ଞଶାଳାରେ ରାତ୍ରି ଯାପନ କରିବା ପାଇଁ ଚାହିଁଲେ। କଶ୍ୟପ କହିଲେ, ଯଜ୍ଞ ଅଗ୍ନିକୁ ଅହୋରାତ୍ର ସର୍ପ ଜଗି ବସିଛନ୍ତି, ସେଠାକୁ ଗଲେ ସେ ଦଂଶନ କରିବେ। ମାତ୍ର ବୁଦ୍ଧ କହିଲେ, ମୁଁ ଏହା ବିଶ୍ୱାସ କରେ ନାହିଁ, ଏଥିରେ ଭୟଭୀତ ହେବି ନାହିଁ। ତେଣୁ କଶ୍ୟପଙ୍କ ବାରଣ ସତ୍ତ୍ୱେ ସେ ଯଜ୍ଞଶାଳାରେ ସେଦିନ ରାତ୍ରି ଯାପନ କଲେ। ସକାଳେ କଶ୍ୟପ ଯାଇ ଦେଖନ୍ତି ତ ବୁଦ୍ଧ ଯଜ୍ଞାଗ୍ନି ନିକଟରେ ଶାନ୍ତ ମୁଦ୍ରାରେ ଧ୍ୟାନସ୍ଥ ହୋଇ ବସିଛନ୍ତି। ଯଜ୍ଞ ଅଗ୍ନିରେ ତାଙ୍କର ମୁଖମଣ୍ଡଳ ଦୀପ୍ତିମନ୍ତ ଦେଖାଯାଉଛି। ତାହା ଦେଖି କଶ୍ୟପ କେବଳ ବିସ୍ମିତ ହେଲେ ନାହିଁ, ତାଙ୍କର ଶିଷ୍ୟତ୍ୱ ମଧ୍ୟ ଗ୍ରହଣ କଲେ। ସେତେବେଳେ ବୁଦ୍ଧ ଶୁଣିଲେ, ମଗଧର ରାଜା ବିମ୍ବିସାର ଏକ ବିରାଟ ଯଜ୍ଞର ଆୟୋଜନ କରୁଛନ୍ତି।
କଶ୍ୟପ ଓ ଅନ୍ୟ କେତେକ ଶିଷ୍ୟଙ୍କ ସହିତ ସେ ସେଠାକୁ ବାହାରିଲେ। ବାଟରେ ଦେଖିଲେ ଗୋଟିଏ ଲୋକ ପଲ୍ଲେ ମେଣ୍ଢା ଧରି ରାଜବାଟୀ ଆଡ଼କୁ ଯାଉଛି। ତାକୁ ସେ ପଚାରିଲେ, ମେଣ୍ଢା ସବୁ କଣ ପାଇଁ ଯାଉଛି? ସେ ସେଠୁ କହିଲା ଯେ ଏଗୁଡ଼ିକ ସେଇ ସବୁ ଯଜ୍ଞରେ ବଳି, ବିମ୍ବିସାରଙ୍କର ଯଜ୍ଞରେ ବଳି ପଡ଼ିବ। ବୁଦ୍ଧ ତାଙ୍କ ଶିଷ୍ୟବର୍ଗଙ୍କ ସହିତ ଯଜ୍ଞସ୍ଥଳକୁ ଆସୁଥିବା ଜାଣି ବିମ୍ବିସାର ପରିଷଦ ବର୍ଗଙ୍କ ସହିତ ଯାଇ ତାଙ୍କୁ ପାଛୋଟି ଆଣିଲେ ଏବଂ ପଶୁ ହତ୍ୟା ଏକ ଅପରାଧ ବୋଲି ସେ ତାଙ୍କୁ ବୁଝାଇଲେ। ତାହା କୌଣସି ଭାବରେ ପୃଥିବୀ ପାଇଁ କଲ୍ୟାଣକର ନୁହେଁ। ପଶୁ ହତ୍ୟା ବେଦ ଅନୁମୋଦିତ ନୁହେଁ। ଯଜ୍ଞ ମଧ୍ୟ ଦିବ୍ୟ ଆନନ୍ଦ ଲାଭ ବା ଈଶ୍ୱରଙ୍କୁ ପାଇବାର ମାର୍ଗ ନୁହେଁ। ତାହା ଶୁଣି ବିମ୍ବିସାର କଶ୍ୟପଙ୍କ ଆଡ଼କୁ ଚାହିଁ ତାଙ୍କର ଏ ସମ୍ପର୍କରେ ମତ କଣ ପଚାରିଲେ। କଶ୍ୟପ କହିଲେ, ବୁଦ୍ଧଦେବ ଯାହା କହୁଛନ୍ତି ତାହା ହିଁ ସତ୍ୟ। ଅଗ୍ନିପୂଜା ବା ଯଜ୍ଞରେ ପଶୁବଳି ଦୁଃଖରୁ ନିବୃତ୍ତି ଦେଇପାରିବ ନାହିଁ। ଈଶ୍ୱରଙ୍କୁ ପାଇବା ପାଇଁ ଯଜ୍ଞ ଏକ ଉପାୟ ମଧ୍ୟ ନୁହେଁ। ଏହିପରି ଭାବରେ ବୁଦ୍ଧଦେବ କ୍ରମେ ଧର୍ମ ନାମରେ, ଈଶ୍ୱରଙ୍କ ନାମରେ ଚାଲିଥିବା ସମସ୍ତ ବାହ୍ୟ ଆଡମ୍ବର, ଯଜ୍ଞରେ ପଶୁବଳି ଇତ୍ୟାଦି ବନ୍ଦ କରାଇଲେ। ସ୍ୱେଚ୍ଛାଚାରୀ ବ୍ରାହ୍ମଣମାନେ ଏଥିରେ ଉତ୍କ୍ଷିପ୍ତ ହେଲେ ମଧ୍ୟ ବୁଦ୍ଧଦେବଙ୍କୁ ବିରୋଧ କରିପାରିଲେ ନାହିଁ। ବ୍ରାହ୍ମଣ୍ୟ ଧର୍ମ ଉପରେ ବୌଦ୍ଧ ଧର୍ମର ବିଜୟ ହେଲା। ପରେ ବୁଦ୍ଧଦେବ କପିଳବାସ୍ତୁ ଆସି ନିଜ ସ୍ତ୍ରୀ ଯଶୋଧରା, ପୁତ୍ର ରାହୁଳ ଓ ରାଜପ୍ରାସାଦର ଅନ୍ୟମାନଙ୍କୁ ମଧ୍ୟ ବୌଦ୍ଧ ଧର୍ମରେ ପ୍ରବୃତ୍ତ କରାଇଲେ। ଏପରିକି ତାଙ୍କର ସମ୍ପର୍କୀୟ ଭାଇ ଦେବଦତ୍ତ ବିମ୍ବିସାରଙ୍କ ପୁତ୍ର ଅଜାତଶତ୍ରୁ ସହିତ ମିଶି ତାଙ୍କର ଏବଂ ସଂଘର ବହୁ କ୍ଷତି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କିଛି କ୍ଷତି କରିପାରିନଥିଲେ। ପଶୁବଳି ଓ ସ୍ୱେଚ୍ଛାଚାରୀ ବ୍ରାହ୍ମଣ୍ୟ ଧର୍ମର ବିରୋଧ କରିବା ସହିତ ବୁଦ୍ଧଦେବ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିଥିଲେ। ତାହା ହେଉଛି ଜାତିପ୍ରଥାର ବିଲୋପ। ସେତେବେଳର ସମାଜରେ ଜାତିପ୍ରଥା ଅତି ଉତ୍କଟ ଥିଲା। ବ୍ରାହ୍ମଣମାନେ ଅନ୍ୟ ଜାତିକୁ ହେୟ ଦୃଷ୍ଟିରେ ଦେଖୁଥିଲେ। ଜାତିପ୍ରଥା ଯୋଗୁଁ ସମାଜ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ବୁଦ୍ଧଦେବ କହିଲେ, ସମସ୍ତଙ୍କର ଗୋଟିଏ ଜାତି, ଆଉ ତାହା ହେଉଛି ମାନବ ଜାତି। ତେଣୁ ଯେକୌଣସି ଲୋକ ବୌଦ୍ଧ ଧର୍ମ ଗ୍ରହଣ କରିପାରିବ। ଏପରିକି ସମାଜରେ ପତିତା ରୂପେ ବିବେଚିତ ହେଉଥିବା ବାରାଙ୍ଗନାମାନେ ମଧ୍ୟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଆମ୍ରପଲ୍ଲୀ ସେମାନଙ୍କ ମଧ୍ୟରେ ଅନ୍ୟତମା। ସେ ଏକ ବିରାଟ ଉପବନ ବୁଦ୍ଧ ଓ ତାଙ୍କର 12,000 ଶିଷ୍ୟଙ୍କ ପାଇଁ ଦାନ କରିଦେଇଥିଲେ। ଏହିପରି ଭାବରେ ବୁଦ୍ଧଦେବ ଜଣେ ସାଧାରଣ ମନୁଷ୍ୟ ରୂପେ ଜନ୍ମ ହୋଇଥିଲେ ହେଁ ନିଜସ୍ୱ ସତ୍ୟସନ୍ଧାନ ମାର୍ଗରେ ଅଗ୍ରସର ହୋଇଥିଲେ। ସମାଜରେ ହିଂସା, ଅହିଂସା, ଜୀବେଦୟା ଓ ମାନବ ଧର୍ମର ପ୍ରତିଷ୍ଠା କରାଇଥିଲେ। ଶାଶ୍ୱତ ଶାନ୍ତି ଓ ସମାନତା ପ୍ରତିଷ୍ଠା କରି 80 ବର୍ଷ ବୟସରେ ବୌଦ୍ଧ ପୂର୍ଣ୍ଣିମା ଦିନ ମହାନିର୍ବାଣ ପ୍ରାପ୍ତ ହୋଇଥିଲେ। ତେଣୁ ଅନ୍ୟ ଅବତାରମାନଙ୍କ ପରି ପ୍ରତ୍ୟକ୍ଷ ଭାବେ ସେ ଭଗବାନ ବିଷ୍ଣୁଙ୍କ ଅଂଶ ସମ୍ଭୂତ ବୋଲି କୌଣସିଠାରେ ଉଲ୍ଲେଖ ନଥିଲେ ମଧ୍ୟ ତାଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ଭାବରେ ଗ୍ରହଣ କରାଯାଇଛି। କାରଣ ଦ୍ୱାପର ଯୁଗର ଯୁଗ ଶେଷରେ କଳିଯୁଗ ଆରମ୍ଭ ବେଳକୁ ବ୍ରାହ୍ମଣମାନେ ହିଁ ଦୈତ୍ୟମାନଙ୍କ ପରି ଆଚରଣ ଓ କ୍ରିୟାକାଣ୍ଡ କରୁଥିଲେ। ସେମାନଙ୍କ ଯଜ୍ଞ ଓ ସେମାନଙ୍କ ପ୍ରତିପତ୍ତିକୁ ପରାହତ କରି ବୁଦ୍ଧଦେବ ପୃଥିବୀରେ ଆଉ ଥରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ତେଣୁ ଯେତେବେଳେ ଯେତେବେଳେ ଧର୍ମରେ ଗ୍ଳାନି ଦେଖାଯାଏ, ସେତେବେଳେ ସେତେବେଳେ ଯେଉଁମାନେ ଅବତାର ଧରି ପୃଥିବୀକୁ ରକ୍ଷା କରନ୍ତି, ସେମାନେ ଅବତାର ପୁରୁଷ। ସେଥିପାଇଁ ବୁଦ୍ଧଙ୍କୁ ଅବତାର ଭାବରେ ଏବଂ ଏସିଆର ଆଲୋକ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। କାରଣ ପୃଥିବୀରେ ଜୀବନ ଦୁଃଖପୂର୍ଣ୍ଣ ଏବଂ ଦୁଃଖର ଏକମାତ୍ର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ। ବୁଦ୍ଧଦେବ ଏ ବିଷୟରେ ସୁନ୍ଦର ଭାବରେ ଉପସ୍ଥାପନ କରିଯାଇଛନ୍ତି ତାଙ୍କର ବୋଧତ୍ୱ ପ୍ରାପ୍ତିରେ। ଏ ହେଉଛି ଭଗବାନ ବୁଦ୍ଧଙ୍କର ଅବତାର ସମ୍ବନ୍ଧରେ ଗାଥା। ପରବର୍ତ୍ତୀ ଅବତାର ବିଷୟରେ ଆମେ ଜାଣିବା, କିନ୍ତୁ ଆପଣମାନଙ୍କୁ ଆଉଥରେ ମୁଁ କହୁଛି ଯେ ମହାମାରୀର ମହାତ୍ରାସ ଭିତରେ ଆପଣମାନଙ୍କୁ ଯଦି ସାମାନ୍ୟ ଟିକେ ବି ଆନନ୍ଦ ଦେଇପାରିଥିବି, ତାହେଲେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଏବଂ ନିଶ୍ଚିତ ଭାବରେ ମୋର ଶ୍ରମ ସାର୍ଥକ ହେବ। ନମସ୍କାର।